ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବିକାଶର କଥା କହି ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅମିତ ଶାହା ଏବଂ ଆମେ ଯଦି ଦେଖିବା ତାହେଲେ ପୁଣି କେନ୍ଦ୍ର ଅନୁଦାନ ପ୍ରସଙ୍ଗ ଉଠାଇଲେ ଏବଂ ସିଧାସଳଖ କଂଗ୍ରେସ ଆଡ଼କୁ ବାଣ ଛାଡ଼ିଲେ। ତାରି ଭିତରେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଲା, ବିଜେଡି ମଧ୍ୟ ତାର ଜବାବ ରଖିଲା ଆଉ କିଛି ଗୁଡ଼ାଏ ପ୍ରଶ୍ନ ବି ଉଠାଇଲା। ମୋଟାମୋଟି ଭାବରେ ବର୍ତ୍ତମାନ କହିବାକୁ ଗଲେ ଆମ ରାଜ୍ୟରେ ରାଜନୀତି ସରଗରମ ରହିଛି ଏବଂ ଏହି ବିଗ୍ ଫାଇଟ୍କୁ ନେଇ ଦର୍ଶକ ବନ୍ଧୁ ଆଜିର ଆମର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଟକ୍କର। ଆମେ କହିପାରିବା କିଛି ଗୁଡ଼ା ପ୍ରଶ୍ନବାଚୀ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି, ପ୍ରଶ୍ନ କହିବା ପାଇଁ ଚାହିଁବି, କେନ୍ଦ୍ର ଅନୁଦାନକୁ ନେଇ ଆରୋପର ଆଧାର ବର୍ତ୍ତମାନ କଣ ରହିଛି, ତାପରେ ଶାହାଙ୍କର ଆଟାକ୍ କେତେ ବର୍ତ୍ତମାନ ଇଫେକ୍ଟିଭ ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ। ତା ସହିତ ବିଜେଡିର କାଉଣ୍ଟର ଆଟାକକୁ କିଭଳି ସାମ୍ନା କରିବ ବିଜେପି, ଶାହାଙ୍କର ଅଭିଯୋଗର କଣ ଉତ୍ତର ରଖିବ କଂଗ୍ରେସ, ତା ସହିତ ଆରୋପ ପ୍ରତ୍ୟାରୋପର ପର୍ବ ଆଗକୁ କେମିତିଆ ମୋଡ଼ ନେବ ତାକୁ ବି କଳ୍ପନା ଜଳ୍ପନା ଜାରି ରହିଛି ନେଇ। ତା ସହିତ କିଏ ସତ କହୁଛି ଆଉ କିଏ ମିଛ ତାକୁ ନେଇ ବି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଛନ୍ତି, ଚାରି ପାଞ୍ଚଟି ବଡ଼ ପ୍ରସଙ୍ଗ ଉପରେ ସେ ଆଜି ଆଲୋକପାତ କରିଛନ୍ତି। ପ୍ରଥମତଃ କେନ୍ଦ୍ରୀୟ ଅନୁଦାନ କଥା ଉଠାଇଲେ ଏବଂ ତା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କଲେ, ଟାର୍ଗେଟ ତ କଲେ, ତା ସହିତ କୃଷି ଏବଂ କୃଷକଙ୍କ ଅବସ୍ଥା ବି କହିଲେ ଏବଂ କୋଉଠି ନା କୋଉଠି କୃଷକଙ୍କର ଯଦି ଅବନତି ଘଟୁଛି ସେଇଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ଏକଥା ବି ଆଜି ଅମିତ ଶାହା କହିଛନ୍ତି। ମହାନଦୀ ରାଜନୀତି ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବି ଗୋଳିଆ କରିଛି, ସେ କଥା ମଧ୍ୟ ସେ କହିଛନ୍ତି। ମହାନଦୀ କଥା ବି ଉଠିଛି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯାହାକୁ ନେଇ ପୂର୍ବରୁ ବି ବାରମ୍ବାର ବିବାଦ ସାମ୍ନାକୁ ଆସିଥିଲା। ବିଜେପି କଥା କହିଲେ ବିଜେପି ଏକାକୀ ନିର୍ବାଚନ କରିବ ବୋଲି ଆଜି ଅମିତ ଶାହା ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା ଆଜି ଅପରାହ୍ନରେ ବିଜେଡି ପକ୍ଷରୁ ମଧ୍ୟ ପ୍ରେସମିଟ୍ ରଖାଯାଇଥିଲା, ଯେଉଁଥିରେ କି ପ୍ରତାପ ଦେବ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ବରିଷ୍ଠ ନେତାମାନେ ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ କିଛି ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତା ସହିତ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଏନେଇ ଅଧିକ ବିତର୍କ ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଉଭୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯୋଗଦେବେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ତେବେ ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କେନ୍ଦ୍ରୀୟ ଅନୁଦାନକୁ ନେଇ ବର୍ତ୍ତମାନ ଯୋଉ ତୁତୁ ମେମେ ଚାଲିଛି, ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, କେମିତିଆ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ସଂଖ୍ୟାଗତ ଦୃଷ୍ଟିରୁ ଦେଖିଲେ, ପରିସଂଖ୍ୟାନ ଦୃଷ୍ଟିରୁ ଦେଖିଲେ, ନିଶ୍ଚିତ ଭାବରେ ଅମିତ ଶାହା ଯୋଉ କହୁଛନ୍ତି ଯେ ଅନ୍ୟ ସରକାରଙ୍କ, ୟୁପିଏ ସରକାରଙ୍କ ତୁଳନାରେ ଆମେ ଅଧିକା ଅନୁଦାନ ଦେଇଛୁ, ସେଥିରେ କିଛି ପରିମାଣରେ ସତ୍ୟତା ଅଛି। ଏଇଥିପାଇଁ ଯଦିଓ ଯୋଉ ନୂଆ ଫଣ୍ଡ ଡିଷ୍ଟ୍ରିବ୍ୟୁସନ, ଯୋଉ ନୂଆ ଫର୍ମୁଲା ହେଲା, ଯୋଉଥିରେ ଯୋଉଟା ସବୁ ରାଜ୍ୟଙ୍କ ପାଇଁ ହେଇଛି, ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବରେ ହେଇନାହିଁ। ତେଣୁକରି ସେ ଦୃଷ୍ଟିରୁ ରାଜ୍ୟମାନଙ୍କର ସେୟାର ଯେତେବେଳେ ବଢିଗଲା, ସେ ଦୃଷ୍ଟିରୁ ରାଜ୍ୟକୁ ନିଶ୍ଚିତ ପୂର୍ବ ସରକାରଙ୍କ ତୁଳନାରେ ଅଧିକ ପଇସା ଆସିଛି। ତାପରେ କେତୋଟି ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ବିଶେଷ କରି ରେଳବାଇ କଥା ମୁଁ କହିବି, ରେଳବାଇ ବଜେଟରେ ଯେତିକି ପ୍ରାବଧାନ ରଖାହେଇଛି ଗଲା ଦୁଇଟି ବଜେଟରେ ଏନଡିଏ ସରକାରଙ୍କ ଅମଳରେ, ତା ଆଗରୁ କେବେ ଦେଖିବାକୁ ମିଳୁନଥିଲା। ତେଣୁକରି ତାଙ୍କ ଉକ୍ତି ସମ୍ପୂର୍ଣ୍ଣ ନିରାଧାର ନୁହେଁ। କିନ୍ତୁ ବିଜେଡି ଯୋଉ କଥା କହୁଛି ଯେ ତୁମେ ଆମ ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ କରିଛ, ଯାହା ଅନ୍ୟ ସରକାରଙ୍କୁ ଦେଇଛ, ଅନ୍ୟ ରାଜ୍ୟ ସରକାରଙ୍କୁ ଦେଇଛ, ତାହା ହିଁ ଆମକୁ ସେଇ ଫର୍ମୁଲାରେ ଦେଇଛ, ବରଂ ଆମର
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତିକି ଟଙ୍କା ଆସୁଛି ସେତିକି ସଠିକ ଭାବରେ ଖର୍ଚ୍ଚ ହେଇପାରୁଛି, ବିନିଯୋଗ ହେଇପାରୁଛି, ବର୍ତ୍ତମାନ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟକାରୀ ହେଇପାରୁଛି ଅନୁଦାନ କଥା?
ଅନେକ ଅନେକ କ୍ଷେତ୍ରରେ ବିନିଯୋଗ ନ ହେଇପାରିବା ଫଳରେ ବା ବିନିଯୋଗ ହେଇକିରି ଠିକଣା ସମୟରେ ତାର ୟୁଟିଲାଇଜେସନ ସାର୍ଟିଫିକେଟ ଦେଇ ନ ପାରିବା ଫଳରେ ଅନେକ ସମୟରେ ରାଜ୍ୟ ଆମର ଅନୁଦାନ ହରେଇଛି। ସେଟା ୟୁପିଏ ବେଳେ ବି ହଉଥିଲା ଆଉ ଏନଡିଏ ବେଳେ ବି ହଉଛି। ଏଥିରେ ଦୁରୁକ୍ତିର କୌଣସି ଅବକାଶ ନାହିଁ। କିନ୍ତୁ ଯୋଉ ଢାଳି ଦେଇଛୁ ଆମେ ଅନୁଦାନ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ସରକାର କିଛି କରୁନାହାନ୍ତି, ଏଇ ଅଭିଯୋଗଟା ସମ୍ପୂର୍ଣ୍ଣ ଜମା ଗ୍ରହଣୀୟ ନୁହେଁ।
ବର୍ତ୍ତମାନ ବିଜେପି ଆଉ ଗୋଟେ ଅଭିଯୋଗ ବି ଶ୍ରୀଯୁକ୍ତ ସାହୁ ଆଣୁଛି ଯେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି ବିଜେଡି, କେତେ ସତ୍ୟତା ରହିଛି?
କରୁଥିଲା ହୁଏତ ଅନେକ ଜାଗାରେ, ବରଂ ଯୋଉଗୁଡାକ ସେଭଳି ହଉଥିଲା, ସେ ତ ବର୍ତ୍ତମାନ ବିଜେପି ସରକାର ଆସିବା ପରଠାରୁ ସେ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମୂଳରୁ ସେ ଧରିଛନ୍ତି। ଯେମିତି ଆମ୍ବୁଲାନ୍ସ କଥା ହଉ, ଅନ୍ୟାନ୍ୟ ଯୋଜନା ଯୋଉଗୁଡାକ କୁହାହଉଥିଲା ଯେ କେନ୍ଦ୍ରୀୟ ଯୋଜନା, ଯୋଉଟା ରାଜ୍ୟ ସରକାର ନିଜ ଯୋଜନା ଭଳିଆ, ସେ ବିଜୁ କୁଡ଼ିଆ ଯୋଜନା ହଉ, ତ ବିଭିନ୍ନ ସମୟରେ ଆଗରୁ ହୁଏତ ହଉଥିଲା, ଏବେ ତ ଜମା କୁହାଯାଇ ପାରିବନି କୌଣସି କେନ୍ଦ୍ରୀୟ ଯୋଜନାକୁ ବିଜେଡି ସରକାର ହାଇଜାକ୍ କରିକି ନେଇଯିବାର ବର୍ତ୍ତମାନ ସେ ପ୍ରକ୍ରିୟାଟି ବର୍ତ୍ତମାନ ଆଉ ନାହିଁ।
ହାଇଜାକ୍ କରିବାକୁ ଚେଷ୍ଟା କରୁଛି। ଠିକ ଅଛି, ନଜର ନାହିଁ। ଠିକ ଅଛି, ଆପଣ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ବି ଅଛନ୍ତି ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ଅମିତ ଶାହ ଗୋଟେ କଥା କହିଲେ ଯେ 4 ଲକ୍ଷ କୋଟିର ଅନୁଦାନ ରାଶି ଓଡ଼ିଶାକୁ ଆସିଲାଣି, ତା ସହିତ ରାଜ୍ୟର ବିକାଶ କିନ୍ତୁ ଯେଭଳି ହେବା କଥା ହେଇପାରି ନାହିଁ। ବିଜେଡିର କାଉଣ୍ଟର ଆଜି ଯେ ଗୋଟେ ଦୟା କରୁନାହିଁ କେନ୍ଦ୍ର ଟଙ୍କା ଦେଇ ଏବଂ କେତେ କେନ୍ଦ୍ର ନଉଛି ତାର ବି ହିସାବ ଦିଆଯାଉ। କଣ ଆପଣଙ୍କର କାଉଣ୍ଟର ରହିବ ବର୍ତ୍ତମାନ, କଣ ଜବାବ
ବିଜେପି ର ରାଷ୍ଟ୍ରୀୟ ସଭାପତି ଯେଉଁ ବିଷୟ ଆଜି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ, ତାହା ସତ୍ୟ ଉପରେ ଆଧାରିତ। ଯେଉଁ 4 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ସରକାର ଆସିବା ପରେ, ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶା ରାଜ୍ୟକୁ ସେ ଦେଇଛନ୍ତି ବିଭିନ୍ନ ଯୋଜନାରେ, ଯାହା ଆଗରୁ ଯେତିକି ଅନୁଦାନ ମିଳୁଥିଲା ତାଠୁ 3 ଗୁଣ ଅଧିକ ଟଙ୍କା ମିଳିଛି, କୋଉଠି 2 ଗୁଣ ଅଧିକା ମିଳିଛି। ସେ ଟଙ୍କା ବହୁ ସମୟରେ ଖର୍ଚ୍ଚ ନ ହୋଇ ଫେରିଯାଇଛି। ଇଏ ଗୋଟିଏ ବିଷୟ। ଦ୍ୱିତୀୟ ବିଷୟ ହେଉଛି, ଯେଉଁ ଅନୁଦାନ ଦିଆଯାଉଛି ସେ ଅନୁଦାନକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। କାରଣ ମୋଦିଜୀଙ୍କର ଲୋକପ୍ରିୟତା ବଢ଼ିଯିବ, ବିଜେପିର ଲୋକପ୍ରିୟତା ବଢ଼ିଯିବ, ଏଭଳି ମାନସିକତା ରାଜ୍ୟ ସରକାରଙ୍କ ଅଛି। ବହୁ ଯୋଜନାକୁ ସେମାନେ ଯେଉଁ ଗତିରେ କରିବା କଥା ୱାର ଫୁଟିଂରେ ସେମାନେ କରୁନାହାନ୍ତି। ତୃତୀୟ ବିଷୟ ହେଉଛି, ସେମାନେ ଯେଉଁ କଥା କହୁଛନ୍ତି, ଆଜି ଖଣି ନିଲାମ ବାବଦରେ ସେମାନେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ପାଇବେ। ସେ ଟଙ୍କା ମଧ୍ୟ କେନ୍ଦ୍ର ସରକାର ଖାତାକୁ ଯିବ। କେନ୍ଦ୍ର ସରକାର ଯଦି ଟ୍ରାନ୍ସପରେଣ୍ଟ ଖଣି ନୀତି ଆଣିନଥାନ୍ତେ, କୋଲ ବ୍ଲକର ନୀତି ଆଣିନଥାନ୍ତେ, ତାହେଲେ ସେ ଟଙ୍କା ମଧ୍ୟ ରାଜ୍ୟ ସରକାରକୁ ମିଳିନଥାନ୍ତା। ଏବଂ ଆଜି ଯେଉଁ ଜନହିତକର ଯୋଜନା ପାଇଁ ଯେଉଁ ଟଙ୍କା ସେ ଦେଇ ଚାଲିଛନ୍ତି, ଯେଉଁ ରେଳବାଇର ଟଙ୍କା ଉଦାହରଣ ନିଆଯାଉ, ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପକୁ ସେମାନେ ଜମି ଅଧିଗ୍ରହଣ କରିବା ପାଇଁ ଯେଉଁ ଗତିରେ କରିବା କଥା ଏବଂ ଅଧିକ ଅଗ୍ରାଧିକାର ଭିତରେ କରିବା କଥା, ସେମାନେ ତାକୁ କରୁନାହାନ୍ତି। ତେଣୁ ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, ବିକାଶ ହେଇପାରୁନାହିଁ।
ଯାଉଛି? ଏଠି ମୋର ଗୋଟେ ପ୍ରଶ୍ନ ରହିବ ଯେ ସେଇ ଯୋଉ ଅଧିକ ଅନୁଦାନଟା କେବଳ ଓଡ଼ିଶା ପାଇଁ ନା ଅନ୍ୟ ରାଜ୍ୟକୁ ବି ଏଇ ଟଙ୍କା ଦିଆଯାଉଛି?
ସବୁ ରାଜ୍ୟ, ସବୁ ଯେଉଁମାନେ ପଛୁଆ ରାଜ୍ୟ ସେମାନଙ୍କୁ ସମକକ୍ଷ କରିବା ପାଇଁ, ଯେଉଁ ରାଜ୍ୟ ଆଗକୁ ଯାଇଛି, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପଛୁଆ ରାଜ୍ୟ ପଶ୍ଚିମବଙ୍ଗ ହଉ, ବିହାର ହଉ, ଓଡ଼ିଶା ହଉ, ଏବଂ ଏମାନଙ୍କୁ ଅଧିକ ଅନୁଦାନ ମିଳୁଥିଲା। ସେ ସମୟରେ ଗୁଜୁରାଟକୁ କମ୍ ମିଳୁଥିଲା, ଆମ ସରକାର ଥିଲେ ବି ଗୁଜୁରାଟକୁ କମ୍ ମିଳୁଥିଲା, ସିପିଏମ୍ ଗଭର୍ଣ୍ଣମେଣ୍ଟ ଥିଲେ ବି ଅଧିକ ବେଙ୍ଗଲକୁ ମିଳୁଥିଲା ଏବଂ ଅଧିକ ଟଙ୍କା ବିହାରକୁ ଲାଲୁ ଯାଦବ ଥିଲେ ବି ମିଳୁଥିଲା। କାରଣ ଯେଉଁ ରାଜ୍ୟ ପଛରେ ଅଛି ତା ହାତ ଧରିକି ଉଠେଇବା, ସମକକ୍ଷ କରିବା। ଆମେ ଜାତୀୟ ରାଜପଥରେ 1500 କିଲୋମିଟର ଥିଲୁ 50-55 ବର୍ଷରେ, ଅଟଳ ବିହାରୀ ବାଜପେୟୀକୁ 3400 କିଲୋମିଟର ପହଞ୍ଚାଇଲେ।
ମୋଟାମୋଟି ଭାବରେ ଅନେକ ରାଜ୍ୟଙ୍କୁ ମିଳୁଛି। ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଡାକ୍ତର ରାଉତ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡାକ୍ତର ରାଉତ, ସିଧାସଳଖ ପ୍ରଶ୍ନ, ବାରମ୍ବାର ବିଜେପି ପକ୍ଷରୁ ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁ ହେଡ୍ରେ ଅନୁଦାନ ଦିଆଯାଉଛି ସେଭଳି ଭାବରେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଏକ ୟୁପିଏ ତୁଳନାରେ ଏନଡିଏ ଅଧିକ ଟଙ୍କା ଦେଇଛି, ସେଇଟା ସେମାନଙ୍କର ଆଉ ଗୋଟେ ଦାବି ରହୁଛି। ତା ସହିତ ଅମିତ ଶାହ ଗୋଟେ କଥା କହିଲେ ଯେ ଖାଲି ମ୍ୟାଗାଜିନର କଭର ପେଜରେ ବାହାରି ଗଲେ ଯେ ରାଜ୍ୟର ବିକାଶ ହେବ, ଏ କଥା କେବେ ହେଇପାରିବ ନାହିଁ।
ଆମ ଦେଶରେ ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି। 30ଟି ରାଜ୍ୟର ସମବିକାଶ କରିବା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାରଙ୍କର କୌଣସି ନିଜସ୍ୱ ପାଣ୍ଠି ନାହିଁ। 30ଟି ଯାକ ରାଜ୍ୟରୁ ବିଭିନ୍ନ କେନ୍ଦ୍ରୀୟ କର ଟିକସ ଆଧାରରେ ଯାହା ଆଦାୟ ହୁଏ, ତା ଦେହରେ କେନ୍ଦ୍ରର ପୁଞ୍ଜି ଗଠିତ ହୁଏ। କେନ୍ଦ୍ର ସରକାର ଗୋଟିଏ ନାଁରେ ନିଜସ୍ୱ ପାଣ୍ଠି ହେଉଛି ରେଳବାଇ ବିଭାଗର। ତ ସେଥିପାଇଁ ରେଳବାଇ ବିଭାଗ ପାଇଁ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ବଜେଟ୍ ହୁଏ। ବାକି ଯେଉଁ କେନ୍ଦ୍ରୀୟ ପାଣ୍ଠି ସଂଗୃହୀତ ହେଲା, ତାକୁ କିଭଳି ଭାବରେ ବଣ୍ଟନ କରାଯିବ, ସମବିକାଶକୁ ଆଖି ଆଗରେ ରଖି ତାକୁ ସ୍ଥିର କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି, ସେଥିପାଇଁ ଗାଡଗିଲ ଫର୍ମୁଲା ଅନୁସାରେ ଦିଆଯାଏ। ଏବଂ ନୀତି ଆୟୋଗ ଆସିଲା ପରେ ସେଥିରେ ମଧ୍ୟ ସେ ଫର୍ମୁଲା କିଛି ପରିବର୍ତ୍ତନ କରୁଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାକୁ ଟଙ୍କା ଆସୁଛି। ସେଇଟା କେନ୍ଦ୍ରୀୟ ଅନୁଦାନ ନୁହେଁ, ସେଇଟା କେନ୍ଦ୍ରୀୟ ଅଂଶ। କେନ୍ଦ୍ର ସରକାର କାହାକୁ ଅନୁଦାନ ଦିଅନ୍ତି ନାହିଁ। କୌଣସି ରାଜ୍ୟ ତାଙ୍କର ଋଣ ଗ୍ରହୀତା ନୁହନ୍ତି, ଅନୁକମ୍ପା ଗ୍ରହୀତା ନୁହନ୍ତି।
ତେବେ ଏଇ ଟର୍ମଟା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ଆପଣ କହିବେ?
ସେଇ ହିସାବରେ ଯେ ଓଡ଼ିଶାକୁ ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି। କିନ୍ତୁ ଗତ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ଯେଉଁ ଟଙ୍କା ଦେଉଥିଲେ ତାକୁ କାଟି ନେଇଛନ୍ତି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନରେ ଯେଉଁ ଟଙ୍କା ଆସୁଥିଲା ତାକୁ କାଟି ନେଇଛନ୍ତି। କେନ୍ଦ୍ରୀୟ ପ୍ରାୟୋଜିତ ଯେଉଁ ଯୋଜନା ଗୋଟେ ITDF ହେଉଥିଲା ଆଦିବାସୀ ସବ୍ ପ୍ଲାନ୍ ଏରିଆରେ, ତା ଦେହରୁ ଟଙ୍କା ମଧ୍ୟ କାଟଛାଣ୍ଟ କରି ଯଦି ମୋଟାମୋଟି ହିସାବ କରିବ, ବର୍ଷକୁ ପ୍ରାୟ 5000 କୋଟି ଟଙ୍କା କେନ୍ଦ୍ରୀୟ ଅଂଶ ବର୍ତ୍ତମାନ ଓଡ଼ିଶାକୁ ମିଳୁନାହିଁ। ଏବଂ ଯେଉଁ କଥା ସେ କହୁଛନ୍ତି ଅଧିକ ଦିଆଯାଉଛି, ତାକୁ ଅମିତ ଶାହ ଜାଣିଲେ କେମିତି? ସେ ତ ଶାସନରେ କେବେ ରହିନାହାନ୍ତି, ସେ ତ ଷ୍ଟକ୍ ଏକ୍ସଚେଞ୍ଜର ବେପାର କରୁଥିଲେ। ଏ କଥା ସେ କେଉଁଠୁ ଆଣି କହୁଛନ୍ତି? ଯେହେତୁ ଅର୍ଥ କମିଶନ କଥା କହିଛନ୍ତି, ଅର୍ଥ କମିଶନ କେନ୍ଦ୍ର ସରକାରଙ୍କ ସିଧାସଳଖ ସବଅର୍ଡିନେଟ୍ ସଂସ୍ଥା ନୁହେଁ। ସମ୍ବିଧାନ ଅନୁସାରେ ସେ ସମ୍ବିଧାନରୁ ସୃଷ୍ଟ ଏକ ସଂସ୍ଥା ଏବଂ ସମସ୍ତ କଥା ଅନୁଧ୍ୟାନ କଲା ପରେ, ଦେଶର ରାଜ୍ୟର ଆର୍ଥିକ ପରିସ୍ଥିତି ଅନୁଧ୍ୟାନ କଲା ପରେ କେଉଁ ରାଜ୍ୟକୁ କେତେ ଟଙ୍କା ଅନୁଦାନ ଦିଆଯିବ ସେ ସ୍ଥିର କରିଥାନ୍ତି। ସେଥିରେ କେନ୍ଦ୍ର ସରକାରର କୌଣସି ସମ୍ପର୍କ ନଥାଏ। ତ ଏସବୁ କଥାକୁ ନ ଜାଣିକରି ଯେଉଁ କଥା ସବୁ କୁହାଯାଉଛି। ଦ୍ୱିତୀୟ କଥା ହେଲା, ସେ କହୁଛନ୍ତି ସମବିକାଶ, ଇଏ ବିକାଶ ହେଇନାହିଁ। ଯୋଜନା କମିଶନ, କେନ୍ଦ୍ର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବିଶ୍ୱ ବ୍ୟାଙ୍କ, ବିଭିନ୍ନ ଆକଳନ ସଂସ୍ଥା ଯେ ସବୁ ରହିଛନ୍ତି, ସେମାନେ ଓଡ଼ିଶାରେ ଅଭିବୃଦ୍ଧି ହାର ଘଟିଛି, ବିକାଶ ଘଟିଛି କହୁଛନ୍ତି।
ଠିକ ଅଛି, ଠିକ ଅଛି ଡାକ୍ତର ରାଉତ, ଏଇଠି ଯୋଉ କେନ୍ଦ୍ରୀୟ ଅଂଶ କଥା, ଠିକ ଅଛି,
ତେଣୁ ଇଏ ପଲିଟିକାଲି ଯିଏ କହୁଛନ୍ତି, ଆଙ୍କର ଶାସନ ବିଷୟରେ ଏବଂ ଆର୍ଥିକ ପରିଚାଳନା କ୍ଷେତ୍ରରେ ଏମାନଙ୍କର ଅଭିଜ୍ଞତା କ'ଣ?
ଠିକ ଅଛି, କେନ୍ଦ୍ରୀୟ ଅଂଶ କଥା ଯୋଉ କଥା କହିଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଛନ୍ତି ଯେ ପର ଘର ତିଅଣରେ ବିଜେଡି ବର୍ତ୍ତମାନ ଅତିଥି ସତ୍କାର କରୁଛି। ତା ସହିତ ଏକ୍ସାମ୍ପଲ ଦଉଛନ୍ତି ମେଡିକାଲ କଲେଜ ହଉ, ହସ୍ପିଟାଲ ହଉ, ଏସବୁଥିରେ ବି କେନ୍ଦ୍ରର ଅଂଶ ରହିଛି। ଆପଣ ଧନ୍ୟବାଦ ଦେବେ କେନ୍ଦ୍ର?
ଧର୍ମେନ୍ଦ୍ର ପ୍ରଧାନ ବହୁତ କଥା ଜାଣିନାହାନ୍ତି, ଯୁବକ ଲୋକ ତ।
କୋଉ ଆଧାରରେ ଆପଣ ଏ କଥା କହୁଛନ୍ତି?
ତୃତୀୟ ଆଧାର ଶୁଣନ୍ତୁ ମୋଠୁ, ଆପଣମାନେ ବି ଜାଣନ୍ତୁ। କେନ୍ଦ୍ରମନ୍ତ୍ରୀ ତ ଗୋଲାମ ନବୀ ଆଜାଦ ଥିଲେ, ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଡାକି ଗୋଟେ ସମ୍ମିଳନୀ ହେଉଥିଲା। ସେଠି ସେ ଘୋଷଣା କଲେ ଯେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଆମେ ପ୍ରାୟ ଆଉ 60ଟି ମେଡ଼ିକାଲ କଲେଜ ହସ୍ପିଟାଲ କରିବୁ ଜଏଣ୍ଟ ଭେଞ୍ଚରରେ। କେନ୍ଦ୍ର ସରକାର 75 ଭାଗ ଦେବେ, ରାଜ୍ୟ ସରକାର 25 ଭାଗ ଦେବେ। ସେତେବେଳେ ମୁଁ ତାଙ୍କୁ କହିଥିଲି, ଆମେ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଛରେ ଅଛୁ, ଆମକୁ 5ଟି ମେଡ଼ିକାଲ କଲେଜ ହସ୍ପିଟାଲ ଦିଅନ୍ତୁ। ସେ କହିଲେ ଆପଣ ପ୍ରସ୍ତାବ ଦିଅନ୍ତୁ। ଆମେ ପ୍ରସ୍ତାବ ଦେଲୁ। ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ଏମିତି 5ଟି ଜାଗାରେ ଆମେ ଦେଲୁ। କେନ୍ଦ୍ର ସରକାର ତାକୁ ମଞ୍ଜୁର କଲେ ଉପା ସରକାର ସମୟରେ। ଏବଂ କଲାବେଳେ ଯେତେବେଳେ ଓଡ଼ିଶାରେ ଯେଉଁ ଏମ୍ସ ଅଛି ତାକୁ ଉଦ୍ଘାଟନ କରିବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ସେଠି ଆମେ କହିଲୁ, ସେ ଗୋଟିଏ କାଟି ଦେଇଥିଲେ ବାରିପଦାଟାକୁ, ସେଠି କହିବାରୁ ପୁଣି ବାରିପଦାକୁ ସଂଶ୍ଳିଷ୍ଟ କଲେ। ତେଣୁ ଏ ସେ ସରକାର ଅମଳରେ, ଏ ସରକାର ଅମଳରେ ନୁହଁ।
କିନ୍ତୁ ଟଙ୍କିକିଆ ଚାଉଳ କଥା କଣ କହିବେ?
ଏବଂ ତାକୁ କରିବାରେ ଏ ସରକାର ଆସିଲା ପରେ ଏ 3 ବର୍ଷ କାଳ ସେ କେନ୍ଦ୍ରୀୟ ଅର୍ଥ ଦେବାରେ ବିଳମ୍ବ କରିବା ହେତୁ ତାର ନିର୍ମାଣ କାର୍ଯ୍ୟଟି ବିଳମ୍ବିତ ହେଇଛି। ସେମାନେ ଦୋଷ ନେବା କଥା, ଆମକୁ କ'ଣ ଦୋଷ ଦେଉଛନ୍ତି? ଯେଉଁଟାକୁ ଉପା ସରକାର ସମୟରେ ହେଇଥିଲା, ଏ ଆସିବାର 3 ବର୍ଷ ଚାଲିଗଲା। ଆଜି ଦେବୁ, କାଲି ଦେବୁ, ହେଇ ଦେଲୁ, ହେଇ ଦେଉଛୁ, ଏହା କହିକି ଟାଳଟୋଳ କଲେ। ଏବଂ ରାଜ୍ୟ ପାଣ୍ଠିରୁ ଆମେ କରିକି ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରିଦେଲୁ, ବର୍ତ୍ତମାନ ସେଠି ଆରମ୍ଭ ହେଉଛି।
ତେବେ ରାଜ୍ୟ ପାଣ୍ଠିର ସବୁ କାମ ହଉଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ନୋ ନୋ, ସବୁ ମୁଁ ଭୁଲ କାହିଁ ବୁଝୁଛନ୍ତି?
କାମ ଆରମ୍ଭ ହେଇଛି,
ମୁଁ କହୁଛି ସବୁ ରାଜ୍ୟ ସରକାର ପାଣ୍ଠିରୁ ହେଉନାହିଁ, ସେଥିରେ କେନ୍ଦ୍ର ସରକାର 75 ଭାଗ ଦେବା କଥା। ଇଏ ଗୋଟେ ନୀତିଗତ ନିଷ୍ପତ୍ତି କେନ୍ଦ୍ର ସରକାର କରିଛନ୍ତି, ଯୋଜନା କମିଶନ କରିଛନ୍ତି।
ତାହେଲେ ତ ବିକାଶ ଚାଲିଛି, ଅସୁବିଧା କୋଉଠି ରହୁଛି?
ଦ୍ୱାଦଶ ସେତେବେଳେ ବିଜେପି ସରକାର ନଥିଲା, ସେତେବେଳେ ବିଜେପିର କିଛି ଅବଦାନ ନାହିଁ। ବିଜେପିର ଅବଦାନ ହେଉଛି ତାକୁ ବିଳମ୍ବିତ କରୁଛନ୍ତି 3 ବର୍ଷ।
ଠିକ ଅଛି, ଆପଣମାନେ ବିଳମ୍ବରେ ବର୍ତ୍ତମାନ ସାହାଯ୍ୟ କଲେ, କାମ ଆରମ୍ଭ କରାଗଲା। ଶ୍ରୀଯୁକ୍ତ ସାମଲ, କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦାମବାବୁ ହେଉଛନ୍ତି ଅନୁଭବୀ ଲୋକ, ସେ ଜାଣିଛନ୍ତି, ସେ ସିନା ଅନ୍ୟମାନଙ୍କୁ ଶିଖେଇଲେ ଅନ୍ୟମାନେ ଶିଖିବେ ତା ଦେହରେ। ଏବଂ ତାଙ୍କ ଅନୁଭବ, ତାଙ୍କ ବୟସ ତୁଳନାରେ ରାଜନୀତି ଜୀବନ ଆମର ସବୁ କମ୍ ଅଛି, ସେଥିରେ କିଛି ସ୍ୱୀକାର କରିବାର ଅସୁବିଧା ନାହିଁ। କିନ୍ତୁ ଦାମବାବୁ ସ୍ୱୀକାର କରିବା ଉଚିତ, ଦାମବାବୁଙ୍କ ଭଳି ଲୋକ ସିଏ ନବୀନ ବାବୁଙ୍କ ଅନୁଭବ ନାହିଁ, ତାଙ୍କୁ ମଧ୍ୟ ଶିଖେଇବା ଦରକାର। ଆମକୁ କେବଳ ଶିଖେଇଲେ ହେବନି, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଶିଖିବା ଦରକାର, ଜାଣିବା ଦରକାର। ତାଙ୍କ ଅନୁଭବ ଅଭାବ କାରଣରୁ ଓଡ଼ିଶା 50 ବର୍ଷ ପଛେଇ ଯାଇଛି କାମ କରିବାରେ। ଦାମବାବୁ ମଧ୍ୟ ଦାମବାବୁଙ୍କ ଭଳି ଜଣେ ଅନୁଭବୀ ଲୋକ ସିଏ ମୁଖ୍ୟମନ୍ତ୍ରୀ ହେଇକି ଚଳେଇଥିଲେ ଏହାଠୁ 10 ଗୁଣା ଓଡ଼ିଶା ଆଗକୁ ଯାଇଥାନ୍ତା। ସିଏ ତ ମୁଖ୍ୟମନ୍ତ୍ରୀ ହେଇଥିଲେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଓଡ଼ିଶାଟା ଆଗକୁ ଯିବା ଦରକାର। ରାଜନୀତି ଏଥିରେ କରିବା ଉଚିତ ନୁହେଁ। କେନ୍ଦ୍ର ସରକାର ପଇସା ଦେଉଛି, ତାକୁ ସ୍ୱୀକାର କରିବା ଉଚିତ। କେନ୍ଦ୍ର ସରକାର ପଇସା ଠିକ ଭାବରେ ଖର୍ଚ୍ଚ ହେଉନି, ତାକୁ ମାନିବା ଉଚିତ। ଯେଉଁ ପଇସା ଆସୁଛି ତାର ସଦ୍ବିନିଯୋଗ ହେବା ଉଚିତ। ଯେଉଁ ଟଙ୍କା ଆସୁଛି ସରକାର ଚାଲୁଛି କି ନାହିଁ, ସରକାରର ଯୋଗ୍ୟତା କ'ଣ ଅଛି, ଏ ବିଷୟରେ ଦାମବାବୁ ମୋଠୁ ବେଶୀ ଜାଣିଛନ୍ତି, କାରଣ ସରକାର ଭିତରେ ଅଛନ୍ତି, ମୁଁ ସରକାର ବାହାରେ ଅଛି। ମୁଁ ଯେତିକି ଦେଖୁଛି ଜାଣୁଛି, ଦାମବାବୁ ତାଠୁ ଅଧିକ ଜାଣୁଛନ୍ତି। ଏବଂ ଦାମବାବୁଙ୍କୁ ମୁଁ ନିଶ୍ଚିତ ଭାବରେ ଆଗ୍ରହ କରିବି ଯେ ସତ ଆମେ ଲୋକଙ୍କ ଆଗରେ ରଖିବା ଯେ ପ୍ରକୃତରେ ଏ ସରକାର ଆସିବା ପରେ କାଳକ୍ଷେପଣ ନୀତି ଅବଲମ୍ବନ କରିଛି, ଯେଉଁ ଅଧିକ ଟଙ୍କା ଦେଇଛି, ଯେଉଁ ଯୋଜନା କାଟିକି ଆମେ ପଇସା ଯୋଜନା କାଟିଦେଲୁ ବୋଲି କହୁଛନ୍ତି, ଆଗରୁ କେତେ ପରସେଣ୍ଟ ଟଙ୍କା ଦିଆହେଉଥିଲା, ଏବେ କେତେ ପରସେଣ୍ଟ ବଢ଼ିଛି, ସେ ଟଙ୍କା କୋଉଠୁ ଆସିଲା? ସେ ଅଧିକ ଟଙ୍କା 42% ଆଜି 42, 32ରୁ 42 ହେଲା। ଟଙ୍କା ଅଧିକ ଅନୁଦାନ ବଢ଼ିଲା କି କମିଲା? କେନ୍ଦ୍ର ଯୋଜନା ଯେଉଁ ଯୋଜନା କମିଶନ ଆଗରେ, ସେ ଯୋଜନା କମିଶନ ତ ଆଗରୁ ବି ଥିଲା, ଆଜି ଯୋଜନା କମିଶନ ଯିଏ କେନ୍ଦ୍ର ସରକାର ରୁହେ ତା ମାଇଣ୍ଡଟା ରିଫ୍ଲେକ୍ଟ ହୁଏ ଏବଂ ସେମାନେ ବସିକି ଯେଉଁମାନେ ପଛୁଆ ରାଜ୍ୟ ତାଙ୍କୁ ଅଧିକ ଅନୁଦାନ ଦିଆଯାଏ। ଆଜି ଜଳସେଚନ ଉପରେ ଅଗ୍ରାଧିକାର କେନ୍ଦ୍ର ସରକାର ଦେଉଛି, ତାକୁ ରାଜ୍ୟ
ଚାଲିଛି, ଜୋରଦାର ଟକ୍କର ଚାଲିଛି। ତେବେ ଆଗକୁ ମଧ୍ୟ ଏନେଇ ଆମର ବିତର୍କ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବର୍ତ୍ତମାନ ଯୋଉ ଟକ୍କର ଚାଲିଛି ସେଥିରେ କୃଷି ଏବଂ କୃଷକଙ୍କ କଥା ବି ଆଜି ଉଠିଛି। ତେବେ ଆସନ୍ତୁ ବର୍ତ୍ତମାନ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ଯିବା। ଡାକ୍ତର ରାଉତ, ବର୍ତ୍ତମାନ ମୋର ପ୍ରଶ୍ନ ଆପଣଙ୍କୁ ରହିବ, କୃଷି ଏବଂ କୃଷକଙ୍କୁ ନେଇ ବି ବିଜେଡିକୁ ଆଜି ଟାର୍ଗେଟ କରିଛନ୍ତି ଶାହା ଏବଂ ଆମ ପାଖରେ ଯାହା ତଥ୍ୟ ରହିଛି, ବିଜେଡି ସରକାର 2005ରୁ 2006 ମଧ୍ୟରେ 314 ବ୍ଲକରେ ସର୍ବନିମ୍ନ 35% ଜଳସେଚନର ସୁବିଧା କଥା କହିଥିଲେ, ସେ କଥା ହେଲା ନାହିଁ, ଅଭାବୀ ବିକ୍ରି ହେଉଛି, ତା ସହିତ ଚାଷୀ ବି ଠିକ ସମୟରେ ବୀମା ରାଶି ପାଇପାରୁନାହାନ୍ତି।
ସେ କଥା ଯେତେବେଳେ କୁହାହେଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ଥିଲା ଏବଂ ଯେତେବେଳେ ଇଏ ଲକ୍ଷ୍ୟ ସେ ପ୍ରକାଶ କଲେ 314 ବ୍ଲକରେ ଆମେ 35% ଜଳସେଚନ ଦେବୁ, ସେତେବେଳେ ପୁରା ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ବାବୁ, ଯେ ରାଜ୍ୟର ଭୌଗୋଳିକ ସ୍ଥିତିକୁ ଆକଳନ ନକରି ଯେତେବେଳେ ସେ ଘୋଷଣା କରିଥିଲେ ସେଥିରେ କ'ଣ ସେ ଦାୟୀ ନୁହନ୍ତି?
ତେବେ ଆପଣ ତାଙ୍କ କୋର୍ଟକୁ ବଲ୍ ଫିଙ୍ଗିଦେବେ?
ମୁଁ ସେ କଥା କହୁନି, ଗୋଟିଏ କଥା କହିବି, ଜଳସେଚନ ବାବଦରେ ସମ୍ପ୍ରସାରଣ କରିବା ପାଇଁ ବିଗତ ବର୍ଷମାନଙ୍କରେ 17 ବର୍ଷ ଭିତରେ ଅନେକ କଥା କରାହେଇଛି ଯେଟା ଅତୀତରେ କରାହେଇନଥିଲା। ଯେଉଁଠି କେନାଲ ଜଳ ଯାଇପାରିବ ନାହିଁ ସେଠି ଗଭୀର ନଳକୂପ ଜରିଆରେ ଦିଆଯାଉଛି, 90% ସବସିଡ଼ି ଦିଆଯାଉଛି ଏବଂ ଯେଉଁଠି ଉଚ୍ଚା ଜାଗା ଅଛି ଲିଫ୍ଟ କେନାଲ ସିଷ୍ଟମ କରାଯାଇଛି। ବର୍ତ୍ତମାନ ପ୍ରାୟ 59 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ ପୋଟେନ୍ସିଆଲଟି କ୍ରିଏଟ୍ କରାଯାଇ ସାରିଲାଣି।
ବୀମା ରାଶି କଥା ଆପଣ କଣ କହିବେ?
ଏବଂ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହେ, 2000 ମସିହାରେ ଓଡ଼ିଶାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ଥିଲା 55 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ବର୍ତ୍ତମାନ ଓଡ଼ିଶାରେ ଖାଦ୍ୟଶସ୍ୟ ଉତ୍ପାଦନ 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍। ବିକାଶ ହେଇନାହିଁ।
2000 ମସିହା କଥା ଆପଣ ଯୋଉ କହୁଛନ୍ତି, ତା ପୂର୍ବରୁ ବୋଧହୁଏ ମହାବାତ୍ୟା ଆସିଥିଲା, ଅବଭିୟସଲି ସେତେବେଳେ ତା ପରବର୍ତ୍ତୀ ସମୟରେ ସ୍ୱାଭାବିକ ଜିନିଷ ଯେ କମ ଉତ୍ପାଦନ ହେଇଥାନ୍ତା।
କ'ଣ ମହାବାତ୍ୟା 1999 ମସିହାରେ ଆସିଲା। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ବାର୍ଷିକ ଯୋଜନା କରାଯାଇଥିଲା 2100 କୋଟି ଟଙ୍କା।
ଠିକ ଅଛି, ବର୍ତ୍ତମାନ ମତେ କୁହନ୍ତୁ ଆପଣ ବୀମା ରାଶି କଥା ନେଇ କଣ କହିବେ? ବିଳମ୍ବ ହେଇଛି ନା ନାହିଁ? ଆପଣ ନିଜେ ବିଧାନସଭାରେ କହିଥିଲେ ଯେ ଦୁଇ ବିଭାଗ ମଧ୍ୟରେ ଯେହେତୁ ତାଳମେଳ ରହିନାହିଁ, ଗତ ବର୍ଷର କଥା ଯେ ବିଳମ୍ବ ହେଲା ରିପୋର୍ଟ ଆସିବାରେ।
ଗତ ବର୍ଷ ସବୁଠାରୁ ସର୍ବାଧିକ 1700 କେତେ କୋଟି ଟଙ୍କା ବୀମା ରାଶି ଦିଆହେଇଥିଲା, କିନ୍ତୁ ଆକଳନ କ୍ଷେତ୍ରରେ ଯେଉଁ ଅସୁବିଧାଟି ରହିଥିଲା, ଭୁଲ ଭ୍ରମାତ୍ମକ ଭାବରେ ଯେଉଁ ମରୁଡ଼ି ଘୋଷଣା କରାଯାଇଥିଲା, ସେ ଯେତେବେଳେ ନଭେମ୍ବର ମାସରେ କ୍ରପ୍ କଟିଂ କରାହେଲା କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ ପରିସଂଖ୍ୟାନ ବିଭାଗ ଏବଂ ରାଜ୍ୟ ସରକାର ଯେତେବେଳେ କଲେ, ବଲାଙ୍ଗୀର ଜିଲ୍ଲାରେ ଦେଖାହେଇଥିଲା 100% ଫସଲ କ୍ଷତି ହେଇଛି, କଲେକ୍ଟରମାନେ କହିଥିଲେ। କିନ୍ତୁ ନଭେମ୍ବର ମାସରେ ସେଠି ଫସଲ ଯେତେବେଳେ କଟାଗଲା ସେଠି ଦେଖାଗଲା 29% ମାତ୍ର ଫସଲ କ୍ଷତି ହେଇଛି। ବରଗଡ଼ ଜିଲ୍ଲାରେ ଦେଖାହେଇଥିଲା
ଠିକ ଅଛି, ଆଉ 2015 ଯୋଉ ଚାଷୀ ଆତ୍ମହତ୍ୟା କଥା ସାମ୍ନାକୁ ଆସିଥିଲା, ଆଜି ଯେଭଳି ଭାବରେ ଆପଣଙ୍କର ଦଳ ହିଁ ଗୋଟେ ବିଜେପି ଶାସିତ ରାଜ୍ୟମାନଙ୍କ ଉପରେ ଅଭିଯୋଗ ଆଣିଲା ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, 2015 ଯାହା ରାଜ୍ୟର ସ୍ଥିତି ଥିଲା ତାକୁ ନେଇ କଣ କହିବେ?
ସେଇଟା ନ ବୁଝୁଥିବା ଲୋକ କହନ୍ତି, ମୁଁ କେବେ କୁହେ ନାହିଁ। ମୁଁ ଗୋଟେ କଥା କହେ, ଓଡ଼ିଶାର ଏଇ ଯେଉଁ ଚାଷ ପରମ୍ପରା ସାରା ପୃଥିବୀରେ ହେଉଛି ପୁରାତନ। ଏଠି ଯେ ଚାଷ କରନ୍ତି, ପ୍ରକୃତ ଚାଷ କରନ୍ତି, ସେ କାପୁରୁଷ ଭଳି ଆତ୍ମହତ୍ୟା କରନ୍ତି ନାହିଁ, କିମ୍ବା ଚାଷ ଯେଉଁମାନେ ଆରମ୍ଭ କରିଥିଲେ ଯେଉଁ ଆଦିବାସୀମାନେ, ସେ କେବେ ଭିକ ମାଗନ୍ତି ନାହିଁ। କିନ୍ତୁ ଆତ୍ମହତ୍ୟା ଘଟଣା ଘଟୁଛି ଯେଉଁଠି ଚାଷୀ, ଭାଗ ଚାଷୀମାନଙ୍କୁ ବା ଛୋଟ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ସେଠି ସେମାନେ ବେଳେବେଳେ ଆତ୍ମହତ୍ୟା କରିଥାନ୍ତି।
ତେବେ ଆତ୍ମହତ୍ୟା ଆମ ରାଜ୍ୟରେ ଘଟୁଛି?
କିନ୍ତୁ ଗୋଟେ କଥା ଆପଣ ଟିକେ ମୋଠୁ ଶୁଣନ୍ତୁ, 1997ରୁ 2002 ମସିହା 5 ବର୍ଷରେ ଓଡ଼ିଶାରେ ମୋଟ ଆତ୍ମହତ୍ୟା ଘଟଣା ଘଟିଥିଲା 4500।
ହୁଁ ହୁଁ
ଏ 4500 ଆତ୍ମହତ୍ୟା ଘଟଣାରେ 305 ଜଣ ଥିଲେ ଚାଷୀ।
ହୁଁ
ଅନ୍ୟମାନେ କାହିଁ ଆତ୍ମହତ୍ୟା କରିଥିଲେ? ଆଇଏଏସ୍ ଅଫିସର ଜଗଦାନନ୍ଦ ପତି କାହିଁ ଆତ୍ମହତ୍ୟା କଲେ? ସୁପର କ୍ଲାସ୍ କଣ୍ଟ୍ରାକ୍ଟର ନଅମାଲା କୋଠରୀ କାହିଁ ଆତ୍ମହତ୍ୟା କଲା? ଆପଣ ମାନସିକ ସଙ୍କଟ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଚାଷୀ ଆତ୍ମହତ୍ୟା ଯେହେତୁ ଏତେ ମାତ୍ରାରେ ବଢିଲା, ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଡାକ୍ତର ରାଉତ ଆପଣଙ୍କୁ।
ଆଜି ପର୍ଯ୍ୟନ୍ତ 2017 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଚାଷୀମାନେ ଚାଷକୁ ବ୍ୟବସାୟ ସୂତ୍ରରେ କରୁନାହାନ୍ତି, ବଞ୍ଚିବା ପାଇଁ କରୁଛନ୍ତି। ବେଶୀ ଆତ୍ମହତ୍ୟା ହେଉଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଅନ୍ୟ ଦେଶରେ। କାହିଁକି ନା ସେଠି ଚାଷକୁ ନା ସେଠି କ'ଣ ହେଉଛି, କମର୍ସିଆଲ କରୁଛନ୍ତି।
ଆମ ରାଜ୍ୟରେ କିନ୍ତୁ ହଉନି ସେଇ ତୁଳନାରେ। ଆଉ ଆମେ ଆଗୁଆ ଅଛୁ, ଆମ ଚାଷୀ ଆଗୁଆ ଅଛନ୍ତି।
ଆପଣ ଯଦି କିଛି ବୁଝି ନ ପାରିବେ, ଆମ ମୁଣ୍ଡରେ ମୁଁ ଭର୍ତ୍ତି କେମିତି କରିବି? ଯୋଉଟା କହୁଛି ଆପଣ ବୁଝନ୍ତୁ।
ଆପଣଙ୍କୁ ଆଜ୍ଞା
ମୁଁ କହୁଛି ଓଡ଼ିଶାର ଚାଷୀମାନେ ଚାଷକୁ ବ୍ୟବସାୟୀ ସୂତ୍ରରେ କରନ୍ତି ନାହିଁ।
ଡାକ୍ତର ରାଉତ ବିବ୍ରତ ନ ହେଇ ଟିକେ ଉତ୍ତର ଦେଲେ ବୋଧହୁଏ ଭଲ ହୁଅନ୍ତା।
ଯୋଉ ଯୋଉ ରାଷ୍ଟ୍ରମାନେ, ଶୁଣନ୍ତୁ ମୋ କଥାଟା, ଯୋଉ ଯୋଉ ରାଷ୍ଟ୍ରରେ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇକି ଚାଷ କରନ୍ତି।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଡାକ୍ତର ରାଉତ କହୁଛନ୍ତି ଯେ ବର୍ତ୍ତମାନ ଯେ ଚାଷୀ ମାନେ କାପୁରୁଷ ଚାଷୀ ହିଁ କେବଳ ଆତ୍ମହତ୍ୟା କରୁଥିବା ଦେଖିବାକୁ ମିଳିଥାଏ।
ଦେଖନ୍ତୁ, ରାଜ୍ୟ ସରକାର ମୋର ମନେ ପଡୁଛି ଗଲା ବିଧାନସଭାରେ ବା ତା ପୂର୍ବ ବିଧାନସଭାରେ ନିଜେ ତଥ୍ୟ ରଖିଥିଲେ ଯେ ବିଗତ 10 ବର୍ଷ ଭିତରେ ପାଖାପାଖି 3000 ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନେ ସମସ୍ତେ କେହି ଚାଷଗତ କାରଣରୁ ନୁହେଁ, ଅନ୍ୟ କାରଣରୁ ଆତ୍ମହତ୍ୟା କରିଛନ୍ତି।
ହୁଁ
ସେଇଟା ଗ୍ରହଣ କରିବାଟା କଷ୍ଟ।
ହୁଁ
ନିଶ୍ଚିତ ଭାବରେ ଋଣଗ୍ରସ୍ତ ହେଇକିରି ବା ନିଜ ଫସଲ ପାଇଁ ଠିକ ଦାମ ନ ପାଇକିରି ତା ଭିତରୁ ଅନେକ ସଂଖ୍ୟାରେ,
କିନ୍ତୁ ବିଧାନସଭାରେ ପ୍ରଥମ ଥର ଯୋଉ ରିପୋର୍ଟ ଆସିଲା ପୁରାପୁରି ବ୍ଲାଙ୍କ ଥିଲା।
ମୁଁ କହୁଛି 2015 ମସିହା କଥା ଆପଣ ଉଠେଇଲେ, ମୁଁ ସେତେବେଳେ ଦେଖିଛି କଲେକ୍ଟର ମାନଙ୍କର ଯୋଉ ରିପୋର୍ଟ ଆସିଥିଲା, ଅନେକ ଜାଗାରେ ସେଠି ଲେଖା ହେଇଛି ଯେ ଏଇ ଚାଷୀ ସମବାୟ ଋଣ ଏତିକି ନେଇଥିଲା, ହାତ ଋଣ ଏତିକି ନେଇଥିଲା, ତାର ଫସଲ ହାନି ଏତିକି ହେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ କାରଣ ଯୋଉଠି କଲମ ଆସିଗଲା ସେଠି ଲେଖା ହେଲା ଯେ ତାର ପାରିବାରିକ ଗଣ୍ଡଗୋଳ ଯୋଗୁଁ ସିଏ ଆତ୍ମହତ୍ୟା କଲା ବା ନିଶାସକ୍ତ ହେଇକିରି ଆତ୍ମହତ୍ୟା କଲା। ଏଇଟା କେମିତି ସମ୍ଭବ? ଗୋଟେ ଲୋକ ଋଣଗ୍ରସ୍ତ ହେଇଛି, ତାର ଫସଲ ପାଇଁ ତାର ଠିକ ସଠିକ ମୂଲ୍ୟ ପାଉନାହିଁ, ତାପରେ ଯେତେବେଳେ
ଠିକ ଅଛି, ତେବେ ଏସବୁ ଜିନିଷ ସମ୍ଭବ ହେଇପାରୁନାହିଁ। ଠିକ ଅଛି, ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଥମେ ତ ଜଳସେଚନକୁ ନେଇ 2005ରୁ 6 ଭିତରେ ଯୋଉଭଳି ଭାବରେ ବିଜେଡିର ପ୍ରତିଶ୍ରୁତି ଥିଲା, ଡାକ୍ତର ରାଉତ ଆପଣଙ୍କ ଆଡକୁ ବଲ୍ ଫିଙ୍ଗିଦେଲେ, ତାର ଉତ୍ତର ନେବା ପାଇଁ ଚାହିଁବି। ତା ସହିତ ବିଜେଡି ଆଜି ଗୋଟେ ଅଭିଯୋଗ ଆଣିଛି, ସ୍ୱାମୀ ରଙ୍ଗନାଥନ କମିଟିର ଯୋଉ ରିପୋର୍ଟ ଥିଲା ତାକୁ ଆପଣମାନେ କାହିଁକି କାର୍ଯ୍ୟକାରୀ କରିନାହାନ୍ତି? ତା ସହିତ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଭଳି ଭାବରେ ବଢିବା କଥା, ଆପଣ ଦିଥର ବଢେଇଛନ୍ତି, ସର୍ବମୋଟ 140 ଟଙ୍କା ବୃଦ୍ଧି ପାଇଛି, କିନ୍ତୁ କଷ୍ଟ ଅଫ ପ୍ରଡକ୍ସନର 50% ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହେଇନାହିଁ, ଏନେଇ ବି ଉଠିଛି ପ୍ରଶ୍ନ। ସାମଲ, ଶ୍ରୀଯୁକ୍ତ ସାମଲ।
ମୁଁ ପ୍ରଥମେ କହିବି ଯେ ଏଗ୍ରିକଲଚର କହିଲେ ଯେ ଆମେ ମିଳିତ ସରକାରରେ ଥିଲୁ, ଆମେ ସେଥିପାଇଁ ଭାଗିଦାର ଅଛୁ, କିନ୍ତୁ 2009 2014ରେ ବି ନିର୍ବାଚନ ତାଙ୍କ ମ୍ୟାନିଫେଷ୍ଟୋରେ ସେମାନେ 33% 35 ଜଳସେଚନ କରିବେ ବୋଲି ମ୍ୟାନିଫେଷ୍ଟୋରେ ଲେଖିକି ଆଜି ପର୍ଯ୍ୟନ୍ତ 109ଟା ବ୍ଲକରେ ଏପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା କରିବା ଆରମ୍ଭ କରିନାହାନ୍ତି। ଏକ। ଦୁଇ ହେଲା, ଯୋଉ ଜମିରେ ଚାଷ ଫସଲ ହେଉଛି, ସେ ଚାଷକୁ ଧାନ ଅଭାବ ବିକ୍ରି ଯୋଉ ପରିମାଣରେ ହେଉଛି, ଆଜି ଧାନ କିଣାଯାଉନାହିଁ ଏବଂ ଧାନ ଆଜି ତାଙ୍କରି ଦଳର ବିଧାୟକ ବିଧାନସଭାରେ ହୁଲସ୍ଥୁଲ କରୁଛନ୍ତି, ଧାନ ଅଭାବ ବିକ୍ରି ହେଉଛି। ମୁଁ ଯେତେବେଳେ ସେ ବିଭାଗର ମନ୍ତ୍ରୀ ଥିଲି, ଦାମବାବୁ କହିବେ କି 5 ବର୍ଷ ଭିତରେ ଥରିଏ କେହି ଧାନ ଅଭାବ ବିକ୍ରି କଥା ଉଠେଇଥିଲେ କି 5 ବର୍ଷ ଭିତରେ? ଦ୍ୱିତୀୟ। ତୃତୀୟ ହେଲା, ସବୁଠୁ ଲଜ୍ଜାର ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ, ତିହିଡ଼ି ବ୍ଲକର ଲୋକମାନେ ହାଇକୋର୍ଟରେ କେସ୍ ଜିତିଲେ, ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଫେଭର ରିପୋର୍ଟ ଦେଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ରିପୋର୍ଟ ଦେଲା, କିନ୍ତୁ ଆଜି ସୁପ୍ରିମକୋର୍ଟରେ ରାଜ୍ୟ ସରକାର କେସ୍ ଫାଇଲ କଲେ, କୋଅପରେଟିଭ ଡିପାର୍ଟମେଣ୍ଟ, ରାଜ୍ୟ ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ରିପୋର୍ଟ ଦେଇଛି, ତାପରେ ବି ଅପିଲ କଲେ ଯେ ଚାଷୀଙ୍କୁ କ୍ଷତିପୂରଣ ବୀମା ନ ମିଳୁ। ଇଏ ହେଉଛି ଅତି ଲଜ୍ଜାର ବିଷୟ। ସୁନ୍ଦରଗଡ଼ରେ ବଡ଼ଗାଁ ଏବଂ ଭଦ୍ରକର ତିହିଡ଼ି ବ୍ଲକରେ ଲୋକ ଚାଷୀଙ୍କ ବିରୁଦ୍ଧରେ ସରକାର ଗଲେ ସୁପ୍ରିମକୋର୍ଟକୁ। ୟାଠୁ ଆଉ ଲଜ୍ଜା ଆଉ ନିନ୍ଦନୀୟ ବିଷୟ କିଛି ନାହିଁ। ଇଏ ହେଉଛି ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର। ଦାମବାବୁ ମିନିମମ୍ ଏ ବିଷୟରେ ସରକାରକୁ ପରାମର୍ଶ ଦିଅନ୍ତୁ ନବୀନ ବାବୁଙ୍କୁ, ଏଭଳି ଚାଷୀ ବିରୋଧୀ, ଚାଷୀ ମାରଣ ନୀତିରେ ତାଙ୍କ ସରକାର ନଯାଉ, କ୍ଷତିପୂରଣ 2 ପଇସା ମିଳିବ ତା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଷୀ ଯିବେ ଲଢ଼ିବାକୁ କ୍ଷତିପୂରଣ ପାଇଁ। 2002 ମସିହାର କ୍ଷତିପୂରଣ ଆଜି ବି ସେମାନେ ପାଇନାହାନ୍ତି। ମୁଁ ଆପଣଙ୍କୁ କହିବି ଯେ ଆମ ଯେଉଁ ଯେଉଁ ଜିନିଷ ସେମାନେ ଆମ ଓପନ୍ ମାଇଣ୍ଡ ଅଛି କେନ୍ଦ୍ର ସରକାର, ଯେଉଁ ଯେଉଁ ବିଷୟ ସେମାନେ ଚାହିଁବେ, ଯେଉଁ ସହାୟତା ସାହାଯ୍ୟ ଚାହିଁବେ, ଓଡ଼ିଶା ରାଜ୍ୟକୁ ସାହାଯ୍ୟ ସହାୟତା ଦେବା ପାଇଁ ସେମାନେ ମିଳିତ ଭାବରେ ସେ ହୃଦୟ ମନ ବଡ଼ କରନ୍ତୁ, ଆମକୁ ଡାକନ୍ତୁ, ମିଳିତ ଭାବରେ ଯାଆନ୍ତୁ, ନହେଲେ ନିଜେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଯେଉଁ ଯେଉଁ ସ୍ୱାମୀନାଥନ କମିଟିର ଯେଉଁ ଯେଉଁ କାମ, କୌଣସି କାମରେ କେନ୍ଦ୍ର ସରକାର ଏତେ ଛୋଟ ମନ ମିଞ୍ଜାସ ସରକାର ନୁହଁ। ସବୁ କଥା ବ୍ରଡଲି ଏବଂ ଯେଉଁ କଥା କହୁଥିଲେ ରାଜ୍ୟକୁ ଆଗକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ଦରକାର କେନ୍ଦ୍ର ସରକାର କରିବାକୁ ରେଡି। ନ ମାଗିଲେ କେନ୍ଦ୍ର ସରକାର ତା 3 ଗୁଣା ଦଉଛି, ଆଉ କହିଲେ କୋଉ କାମ ଅଟକିଯିବ।
ଏଇଟା ପ୍ରତିକ୍ରିୟା ଥିଲା ଡାକ୍ତର ରାଉତ। ଯେହେତୁ ସମୟ ଅଭାବ ଅଛି ଆପଣଙ୍କଠାରୁ, ମୁଁ ଆଶା କରୁଛି ଯେ ଏଇଟା ବିବ୍ରତ ନାହିଁ, ଆପଣ ମତେ ଉତ୍ତରଟା ଦେବେ। ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ରଘୁରାମ ରାଜନ କମିଟି 2013ରେ କହିଥିଲେ ଆଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଉଠାଇ ଯାଇପାରିବ ନାହିଁ, ଦିଆଯାଇପାରିବ ନାହିଁ। ବାରମ୍ବାର ଏ କଥା ଆପଣଙ୍କ ଦଳ ଉଠାଉଛି, ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଉଠାଯାଉଛି ନା ସତରେ ଆପଣ ରାଜ୍ୟର ସ୍ୱାର୍ଥ ଦେଖୁଛନ୍ତି? ଯଥାର୍ଥତା କେତେ ରହିଛି ସଂକ୍ଷେପରେ?
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁହାଯାଉଥିଲା ଏଇଥିପାଇଁ, ଓଡ଼ିଶା ଅନେକ କ୍ଷେତ୍ରରେ ବହୁତ ପଛରେ ଥିଲା।
ହୁଁ ହୁଁ
ତେଣୁ ସେତେବେଳେ କୁହାଯାଉଥିଲା ଯେମିତି ଗୋଟେ କଥା, 2000 ମସିହାରେ 2100 କୋଟି ଟଙ୍କାର ବଜେଟ୍ କରିବାକୁ ସାମର୍ଥ୍ୟ ନଥିଲା, ସେତେବେଳେ ଦାବିଟା ଉଠାଯାଇଥିଲା।
ହୁଁ
ଏବଂ କେତେ ଗୁଡ଼ିଏ କଥା କୁହାଯାଉଛି, ରେଳବାଇ ବିଭାଗରୁ କେନ୍ଦ୍ର ସରକାର ଏଥର ଅଧିକ ପଇସା ଦେଇଛନ୍ତି ମୁଁ ମାନୁଛି, ଏବଂ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି ରେଳବାଇ ପାଇଁ ଯେତିକି ଜମି ଆବଶ୍ୟକ ହେବ ତାକୁ ମାଗଣା ସରକାର ଦେବେ। କିନ୍ତୁ ଓଡ଼ିଶାର ଯେଉଁ ଅଞ୍ଚଳରେ ରେଳ ବ୍ୟବସ୍ଥା କରାଯାଉଛି, ପ୍ରୋଜେକ୍ଟ ଅଛି, ସେଠି ଅଧିକାଂଶ ଅଞ୍ଚଳ ହେଉଛି ଜଙ୍ଗଲ ବିଭାଗର ଖାତାରେ ରହିଛି ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ ତାକୁ ଡିରିଜର୍ଭ କରିବା ପାଇଁ ଯେଉଁ ଟାଳଟୁଳ ନୀତି କରୁଛନ୍ତି, ସେ ପଇସା ଖର୍ଚ୍ଚ ହେଇପାରୁନାହିଁ। ଦ୍ୱିତୀୟ କଥା ହେଲା, ମନମୋହନ ବାବୁ ଯେଉଁ କଥା କହିଲେ ଯେ ସପୋର୍ଟ ପ୍ରାଇସ୍ କଥା, ସପୋର୍ଟ ପ୍ରାଇସ୍ ପାଇଁ ଯେଉଁ ଫସଲ ଅମଳର କେତେ ଅର୍ଥ ବିନିଯୋଗ ହୁଏ ଏବଂ ଚାଷୀ କେତେ ଲାଭଜନକ ପଇସା ପାଇବ, କେତେ ସପୋର୍ଟ ପ୍ରାଇସ୍ ହେଲେ, ସେ କଥାକୁ ଆକଳନ କରିବା ପାଇଁ ବିଶେଷଜ୍ଞ କମିଟି ଅଥରିଟି ରହିଛନ୍ତି। ସେ କରିକରି କହିଲେ ଯେ ଯେଉଁ 1470 ଟଙ୍କା ଅଛି ସପୋର୍ଟ ପ୍ରାଇସ୍ କୁଇଣ୍ଟାଲ ପିଛା, ତାକୁ ବଢ଼ାଇବାର ଆବଶ୍ୟକତା ଅଛି। ଏ କଥା କହୁ କହୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଇଲେକ୍ସନ ଜଷ୍ଟ ପୂର୍ବରୁ କହିଲେ ଆମେ ଦେଢ଼ ଗୁଣ ବଢ଼େଇବୁ। ଦେଢ଼ ଗୁଣ ବଢ଼େଇଲେ ମାନେ 2200 କେତେ ଟଙ୍କା ହେବ। କିନ୍ତୁ ଯେତେବେଳେ ମୋ କଥାଟା ଶୁଣିସାରନ୍ତୁ, ଆଉ ଗୋଟିଏ କଥା, ତେଣୁ ଓଡ଼ିଶା ବିଧାନସଭାରେ, ଓଡ଼ିଶା ବିଧାନ ଶୁଣନ୍ତୁ, ମୋ କଥା କହୁଛି,
ତ ବର୍ତ୍ତମାନ ଗବେଷଣା ଉପରେ ଗବେଷଣା ଚାଲିଛି, ତଥ୍ୟ ଉପରେ ତଥ୍ୟ ଦିଆଚାଲିଛି, କିନ୍ତୁ ତାରି ଭିତରେ ଲୋକଙ୍କୁ କେତେ ଫାଇଦା ମିଳୁଛି, ଚାଷୀଙ୍କୁ କେତେ ଫାଇଦା ମିଳୁଛି ଏବଂ ଲୋକଙ୍କର ନିକଟତର କୋଉ ଦଳ ହେଇପାରୁଛି ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆପଣଙ୍କ ପାଇଁ।
ମୁଁ ପରା ଚାଷୀ ଘରୁ ଆସିଛି।
ଆମ ସହିତ ବିଜେଡି ଉପସଭାପତି ଥିଲେ ଡାକ୍ତର ଦାମୋଦର ରାଉତ ଥିଲେ, ବରିଷ୍ଠ ବିଜେପି ନେତା ଥିଲେ ମନମୋହନ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଥିଲେ। ତ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।